ସୁକିନ୍ଦା ଅରାସାହି ପାଖ ମୁଖ୍ୟ ରାଜପଥରେ ଦୁଇ ଟ୍ରକ୍ ଦୁର୍ଘଟଣାରେ ଡ୍ରାଇଭର ଆହତ। ଭଦ୍ରକ ଗେଲପୁର ବାସିନ୍ଦା ହରମୋହନ ଜେନାଙ୍କ 24 ବର୍ଷୀୟ ପୁଅ ନିରଞ୍ଜନ ଜେନା ଏକ ଟ୍ରକ୍ ନମ୍ବର OD 34 M 0933ରେ ଗୋପାଳପୁର ପଟରୁ ହାର୍ଡକୋକ୍ ମାଲ ଲୋଡ୍ କରି ଝାରସୁଗୁଡ଼ା ଯାଉଥିବା ସମୟରେ ସୁକିନ୍ଦା ଥାନା ଅଧୀନସ୍ଥ ସନସାଇଲୋ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅରାସାହି ପାଖ ମୁଖ୍ୟ ରାଜପଥରେ ରବିବାର ଦିବା 3ଟା 30 ମିନିଟ୍ ସମୟରେ ଅନ୍ୟ ଏକ ଟ୍ରକ୍ OD 34 M 0933 number ଟ୍ରକ୍ର ପଛ ପାର୍ଶ୍ୱରେ ଦୁର୍ଘଟଣା ଘଟିଥିବା ବେଳେ ଡ୍ରାଇଭର ନିରଞ୍ଜନ ଜେନା ସାମାନ୍ୟ ଆହତ ଅବସ୍ଥାରେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ମଧ୍ୟରେ ଫସି ରହିଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକେ ଓ ଦମକଳ ବାହିନୀର କର୍ମଚାରୀମାନଙ୍କ ମିଳିତ ଉଦ୍ୟମରେ ଡ୍ରାଇଭରଙ୍କୁ ସୁରକ୍ଷିତ ଉପାୟରେ ଟ୍ରକ୍ ମଧ୍ୟରୁ ବାହାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ଏବେ ତାଙ୍କର ପ୍ରାଥମିକ ଚିକିତ୍ସା ଜାରି ରହିଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।